ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଅଧ୍ୟକ୍ଷତାରେ ରାଜ୍ୟ କ୍ୟାବିନେଟର ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ସମୁଦାୟ 13 ଗୋଟି ପ୍ରସ୍ତାବକୁ ଆଜି କ୍ୟାବିନେଟ ଅନୁମୋଦନ କରିଛନ୍ତି। ପ୍ରଥମ ପ୍ରସ୍ତାବ ହେଲା ଓଡ଼ିଶା ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂ ସର୍ଭିସ କ୍ୟାଡରର ରିଷ୍ଟ୍ରକ୍ଚରିଂ। ତାକୁ ଆଜି ରାଜ୍ୟ କ୍ୟାବିନେଟ ଅନୁମୋଦନ କରିଛନ୍ତି। ସେଥିରେ ଆଗରୁ ଯେଉଁ ସାତଟି ଲେଭେଲ ଥିଲା, ବର୍ତ୍ତମାନ ଛଅଟି ଲେଭେଲ କରାହେଇଛି ଏବଂ ଗୋଟେ ଆଡିସନାଲ ଚିଫ୍ ଇଞ୍ଜିନିୟର ଲେଭେଲ ଗୋଟେ କ୍ରିଏଟ୍ କରାହେଇଛି ଏବଂ ଡିଇଓ, ଡେପୁଟି ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଲେଭେଲକୁ ଆବଲିଶ କରାହେଇଛି। ସମୁଦାୟ ଯେଉଁ ପୋଷ୍ଟ ଥିଲା 346, ସେତିକି ରହିବ। ଦ୍ୱିତୀୟ ଇମ୍ପୋର୍ଟାଣ୍ଟ ପ୍ରପୋଜାଲ ଏନର୍ଜି ଡିପାର୍ଟମେଣ୍ଟର ଥିଲା, ଲୋ ଭୋଲ୍ଟେଜ ଯେଉଁ ଯେଉଁ ଏରିଆରେ ହେଉଛି ଓଡ଼ିଶାର, ସେ ଲୋ ଭୋଲ୍ଟେଜ କୁ ଦୂର କରିବା ପାଇଁ ଗୋଟେ ଟ୍ରାନ୍ସମିଶନ ପ୍ରୋଜେକ୍ଟ 260 କୋଟି ଟଙ୍କାର ପାଖାପାଖି ଆପ୍ରୁଭ୍ କରାହେଲା, ଯେଉଁଥିରେ ଓଡ଼ିଶାର ଆଠମଲ୍ଲିକ, ଏମ୍ ରାମପୁର, ଯାଜପୁର ଡିଷ୍ଟ୍ରିକ୍ଟର ଚିତାଳ, ବଲାଙ୍ଗୀରର ଆଗଲପୁର, ଏ ଚାରିଟି ଜାଗାରେ ଗ୍ରିଡ୍ ସବଷ୍ଟେସନ ମାନ ତିଆରି କରାଯିବ ଏବଂ କେନ୍ଦୁଝର ଜିଲ୍ଲାର ତୁରୁମୁଙ୍ଗା ଠାରୁ ଢେଙ୍କିକୋଟ ପର୍ଯ୍ୟନ୍ତ ଟ୍ରାନ୍ସମିଶନ ଲାଇନ୍ କାମ ମଧ୍ୟ ଏଥିରେ କରାଯିବ। ଏହାଦ୍ୱାରା ଯେଉଁ ଲୋ ଭୋଲ୍ଟେଜ୍ ପକେଟ୍ ସବୁ ଅଛି ଏବଂ ଯେଉଁଠି ମେଗାଲିଫ୍ଟ ପ୍ରୋଜେକ୍ଟ ସବୁ ଫଙ୍କସନ୍ କରିବାରେ ଅସୁବିଧା ହେଉଛି ଲୋ ଭୋଲ୍ଟେଜ୍ ପାଇଁ, ସେଟା ଦୂର ହୋଇପାରିବ। ନେକ୍ସଟ ପ୍ରପୋଜାଲ ଏନର୍ଜି ଡିପାର୍ଟମେଣ୍ଟର ବହୁତ important proposal, Odisha Distribution System Strengthening Project Phase 4, ODSSP Phase 4। ଏଥିରେ ପ୍ରାୟ 1796 କୋଟି ଟଙ୍କା ଖର୍ଚ୍ଚ କରାଯିବ ଏବଂ ଓଡ଼ିଶାର ଲୋ ଭୋଲ୍ଟେଜ୍ ଯେଉଁ ପକେଟ୍ ସବୁ ଅଛି ବିଭିନ୍ନ ଗ୍ରାମାଞ୍ଚଳରେ, ସେଠି 99 ଗୋଟି 33/11 KV ନୂତନ ସବଷ୍ଟେସନ ତିଆରି କରାଯିବ ଏବଂ ପ୍ରାୟ 64ଟି 33 KV ନୂତନ ଲାଇନ୍, ଯାହାର ଲେନ୍ଥ ପ୍ରାୟ 812 କିଲୋମିଟର, ତାକୁ କରାଯିବ ଏବଂ ଆସନ୍ତା 3 ବର୍ଷ ଭିତରେ 99ଟି 33/11 KV substation ଏବଂ 64ଟି 33 KV ଲାଇନ୍କୁ କମ୍ପ୍ଲିଟ୍ କରାଯିବ ଏବଂ OPTCL ମାଧ୍ୟମରେ ଏ କାମ ସବୁ କରାଯିବ। ଏହାଦ୍ୱାରା ଗ୍ରାମାଞ୍ଚଳରେ ଯେଉଁ ଲୋ ଭୋଲ୍ଟେଜ୍ ପକେଟ୍ ସବୁ ଅଛି, ତାର ଲୋ ଭୋଲ୍ଟେଜ୍ ପ୍ରୋବ୍ଲେମ୍ ସମାଧାନ ହେଇପାରିବ ଏବଂ କ୍ୱାଲିଟି ପାୱାର କନଜ୍ୟୁମରମାନଙ୍କୁ ଯୋଗାଇ ଦିଆଯିବ। Next proposal School and Mass Education ଡିପାର୍ଟମେଣ୍ଟର। School and Mass Education Department ଅଧୀନରେ ଯେଉଁ ମଲ୍ଟିଲିଙ୍ଗୁଆଲ ଏଜୁକେସନ ଯେଉଁ ଶିକ୍ଷା ସହାୟକ ମାନେ ଥିଲେ, ସେମାନଙ୍କୁ ରେଗୁଲାରାଇଜ କରିବା ପାଇଁ ଆଜି ରାଜ୍ୟ କ୍ୟାବିନେଟ ଅନୁମୋଦନ କରିଛନ୍ତି ଏବଂ 6 ବର୍ଷ ପରେ ସେମାନଙ୍କୁ ରେଗୁଲାରାଇଜ କରାଯିବ ଏବଂ ସେମାନେ ଆସିଷ୍ଟାଣ୍ଟ ଟିଚର ହିସାବରେ ରେଗୁଲାରାଇଜ ହେବେ। ଏହାଦ୍ୱାରା ଆଦିବାସୀ ବହୁଳ ଅଞ୍ଚଳରେ ଯେଉଁ ଜନଜାତି ଛାତ୍ରଛାତ୍ରୀମାନେ ଅଛନ୍ତି, ସେମାନେ କ୍ୱାଲିଟି ଏଜୁକେସନ ପାଇପାରିବେ ଏବଂ ଏହାଦ୍ୱାରା 3328 ଜଣ MLE ବା ମଲ୍ଟିଲିଙ୍ଗୁଆଲ ଏଜୁକେସନ ପ୍ରୋଗ୍ରାମରେ ଯେଉଁ ଟିଚରମାନେ ଅଛନ୍ତି, ସେମାନେ ରେଗୁଲାରାଇଜ ହେବେ। Next proposal, electricity duty exemption proposal ଗୋଟେ ଥିଲା IOCL ତରଫରୁ। ଇଣ୍ଡଷ୍ଟ୍ରି ଡିପାର୍ଟମେଣ୍ଟ ପ୍ରପୋଜାଲ ମୁଭ୍ କରିଥିଲେ। ଯେତେବେଳେ IOCL ସହିତ ରାଜ୍ୟ ସରକାରଙ୍କର MOU ହେଇଥିଲା ପାରାଦୀପରେ ରିଫାଇନାରୀ ପ୍ରୋଜେକ୍ଟ କରିବା ପାଇଁ 2004 ମସିହାରେ, ସେ MOUରେ ପ୍ରଥମ 5 ବର୍ଷ ପାଇଁ ଇଲେକ୍ଟ୍ରିସିଟି ଡ୍ୟୁଟି ଏକ୍ଜାମ୍ପସନ୍ କରିବା ପାଇଁ ସେଥିରେ ପ୍ରୋଭିଜନ ଥିଲା ଏବଂ ସେହି ପରିପ୍ରେକ୍ଷୀରେ ରାଜ୍ୟ କ୍ୟାବିନେଟ୍ ଆଜି ତାକୁ ଅନୁମୋଦନ କରିଛନ୍ତି ଏବଂ 5 ବର୍ଷ ଫଙ୍କସନ୍ ହେଲା ଦିନଠୁ 5 ବର୍ଷ ପର୍ଯ୍ୟନ୍ତ ଇଲେକ୍ଟ୍ରିସିଟି ଡ୍ୟୁଟି ଏକ୍ଜାମ୍ପସନ୍ ସେମାନେ ପାଇବେ। Next proposal irrigation water resources ଡିପାର୍ଟମେଣ୍ଟର ବହୁତ ଇମ୍ପୋର୍ଟାଣ୍ଟ ପ୍ରୋଜେକ୍ଟ, କଳାହାଣ୍ଡି ଜିଲ୍ଲାର ସାନ୍ଦୁଲ ବ୍ୟାରେଜ ପ୍ରୋଜେକ୍ଟ। ତାର ଯେଉଁ ଟେଣ୍ଡର ହେଇଥିଲା, ସେ ଟେଣ୍ଡରକୁ ଆଜି ରାଜ୍ୟ କ୍ୟାବିନେଟ ଅନୁମୋଦନ କରିଛନ୍ତି। 126 କୋଟି ଟଙ୍କା ବ୍ୟୟରେ ଏ ବ୍ୟାରେଜ ପ୍ରୋଜେକ୍ଟ କାମ ଖୁବ୍ ଶୀଘ୍ର ଆରମ୍ଭ ହେବ ଏବଂ ଏହାଦ୍ୱାରା 5000 ହେକ୍ଟର ଜମି 29ଟି ଗାଁରେ କଳାହାଣ୍ଡି ଜିଲ୍ଲାର ଇରିଗେସନ ହେବ ଏବଂ 2.5 ବର୍ଷ ଭିତରେ ଏ ପ୍ରୋଜେକ୍ଟ କମ୍ପ୍ଲିଟ୍ କରାଯିବ ଏବଂ ପ୍ରାୟ 5 ବର୍ଷ O&M ର ମଧ୍ୟ ଏଥିରେ ପ୍ରୋଭିଜନ ଅଛି। ସାନ୍ଦୁଲ ନଦୀ ଉପରେ ଏ ବ୍ୟାରେଜ କାମ କରାଯିବ। ନେକ୍ସଟ ପ୍ରପୋଜାଲ, ଅଣ୍ଡରଗ୍ରାଉଣ୍ଡ ପାଇପଲାଇନ୍ ଦ୍ୱାରା ଇରିଗେସନ ଯୋଗାଇ ଦେବା ପାଇଁ ରେଙ୍ଗାଲି ରାଇଟ୍ କେନାଲରେ ପ୍ରାୟ 24,000 ହେକ୍ଟର ଜମିରେ ଜଳସେଚନ ଯୋଗାଇ ଦେବା ପାଇଁ ଅଣ୍ଡରଗ୍ରାଉଣ୍ଡ ପାଇପ୍ ୱାଟର ସିଷ୍ଟମ କରାଯିବ ଏବଂ ୟା ପାଇଁ ଯେଉଁ ଟର୍ନ କି ଟେଣ୍ଡର ଆହ୍ୱାନ କରାଯାଇଥିଲା ପ୍ରାୟ 443 କୋଟି ଟଙ୍କା ବ୍ୟୟରେ, ତାକୁ ଆଜି ରାଜ୍ୟ କ୍ୟାବିନେଟ୍ ଅନୁମୋଦନ କରିଛନ୍ତି ଏବଂ ଏହାଦ୍ୱାରା ଢେଙ୍କାନାଳ ଏବଂ କଟକ ଜିଲ୍ଲାରେ 24,000 ହେକ୍ଟରରୁ ଅଧିକା ଜମିରେ ଜଳସେଚିତ ହୋଇପାରିବ ଏବଂ ପାଇପ୍ ଲାଇନ୍ ଦ୍ୱାରା ଜଳସେଚିତ ହେବ, ଯାହାକି ଗ୍ରାଭିଟି ଫ୍ଲୋ ମାଧ୍ୟମରେ ଯିବ। ନେକ୍ସଟ ପ୍ରପୋଜାଲ ହେଉଛି ସେଇଭଳି ବାଲେଶ୍ୱର ଜିଲ୍ଲାରେ ଆନନ୍ଦପୁର ବ୍ୟାରେଜରୁ ସାଳନ୍ଦୀ ଲେଫ୍ଟ କେନାଲ ମାଧ୍ୟମରେ ଅଣ୍ଡରଗ୍ରାଉଣ୍ଡ ପାଇପଲାଇନ୍ ସିଷ୍ଟମ ଡେଭଲପ୍ କରାଯିବ। ପ୍ରାୟ 9800 ହେକ୍ଟର ଜମିକୁ ଇରିଗେସନ କରିବ ଏବଂ ବାଲେଶ୍ୱର ଜିଲ୍ଲାରେ 9800 ହେକ୍ଟର ଜମିକୁ ଅଣ୍ଡରଗ୍ରାଉଣ୍ଡ ପାଇପଲାଇନ୍ ମାଧ୍ୟମରେ ଇରିଗେସନ ଯୋଗାଇ ଦିଆଯିବ। ୟା ପାଇଁ 2257 କୋଟି ଟଙ୍କା ଖର୍ଚ୍ଚ କରାଯିବ ଏବଂ ୟାର ମଧ୍ୟ ଯେଉଁ ଟେଣ୍ଡର ହେଇଥିଲା, ତାକୁ ଆଜି ରାଜ୍ୟ କ୍ୟାବିନେଟ୍ ଅନୁମୋଦନ କରିଛନ୍ତି। ସେଭଳି ଆଜି Odisha Veterinary Service Method of Recruitment and Condition of Service Rules 2021, ତାକୁ ମଧ୍ୟ ଆଜି ରାଜ୍ୟ କ୍ୟାବିନେଟ୍ ଆମେଣ୍ଡମେଣ୍ଟ କରିଛନ୍ତି। ଓଡ଼ିଶା ମ୍ୟୁନିସିପାଲିଟି ଆକ୍ଟ 1950 ଏବଂ ଓଡ଼ିଶା ମ୍ୟୁନିସିପାଲିଟି କର୍ପୋରେସନ ଆକ୍ଟ 2003ର ମଧ୍ୟ ଗୋଟେ ଆଜି ଅର୍ଡିନାନ୍ସ କରାଯାଇଛି ଅଣ୍ଡର ଆର୍ଟିକଲ 213(1), ଅନରେବଲ ସୁପ୍ରିମକୋର୍ଟଙ୍କ ଅର୍ଡର ପରେ। ଏହାଦ୍ୱାରା relating to reservation of seat ଏବଂ ଅଫିସେସ୍ ଅଫ୍ ଚେୟାରମ୍ୟାନ୍ ଏବଂ ମେୟର, ସେଇ ଉପରେ ଆଜି ଓଡ଼ିଶା ମ୍ୟୁନିସିପାଲିଟି ଆକ୍ଟ 1950 ଏବଂ ଓଡ଼ିଶା ମ୍ୟୁନିସିପାଲ କର୍ପୋରେସନ ଆକ୍ଟ 2003କୁ ଯେଉଁ ଆମେଣ୍ଡମେଣ୍ଟ କରିବା ପାଇଁ ପ୍ରପୋଜାଲ ଥିଲା, ତାକୁ ରାଜ୍ୟ କ୍ୟାବିନେଟ୍ ଆପ୍ରୁଭ୍ କରିଛନ୍ତି। ସେଭଳି ଆଜି ଓଡ଼ିଶା ସୁପିରିୟର ଜୁଡ଼ିସିଆଲ ସର୍ଭିସ ଏବଂ ଓଡ଼ିଶା ଜୁଡ଼ିସିଆଲ ସର୍ଭିସ ରୁଲ୍ 2007ର ଆପେଣ୍ଡିକ୍ସ ଏ, ବି ଏବଂ ଡିକୁ ମଧ୍ୟ ରାଜ୍ୟ କ୍ୟାବିନେଟ୍ ଯେଉଁ ଆମେଣ୍ଡମେଣ୍ଟ ପ୍ରପୋଜାଲ ଆସିଥିଲା, ତାକୁ ଆପ୍ରୁଭ୍ କରିଛନ୍ତି। ଷୋଡ଼ଶ ଓଡ଼ିଶା ବିଧାନସଭାର ଅଷ୍ଟମ ଅଧିବେଶନ ସତ୍ରାବସାନକୁ ଆଜି ରାଜ୍ୟ କ୍ୟାବିନେଟ୍ ଅନୁମୋଦନ କରିଛନ୍ତି ଏବଂ ଗୋଟେ ବହୁତ ବଡ଼ ପ୍ରୋଜେକ୍ଟ ୱାର୍କସ ଡିପାର୍ଟମେଣ୍ଟର redevelopment and expansion of SCB Medical College, Cuttack, ତାର ଯେଉଁ ଫେଜ୍ 1 ଯେଉଁ କାମ ଚାଲିଛି, ସେଥିରେ 600ରୁ ଉର୍ଦ୍ଧ୍ୱ ଡାକ୍ତର ଏବଂ ଅନ୍ୟାନ୍ୟ ଷ୍ଟାଫ୍ମାନଙ୍କ ପାଇଁ କ୍ୱାର୍ଟର୍ସ କରିବା ପାଇଁ ଯେଉଁ ପ୍ୟାକେଜ ଏବଂ ଅନ୍ୟାନ୍ୟ ଇନଫ୍ରାଷ୍ଟ୍ରକ୍ଚର, ଏସବୁ ଟର୍ନକି ବେସିସ୍ରେ ଟେଣ୍ଡର କରାହେଇଥିଲା ଏବଂ ତା ପାଇଁ ପ୍ରାୟ 888 କୋଟି ଟଙ୍କା ଖର୍ଚ୍ଚ କରାଯିବ ଏବଂ ଏଥିରେ L1 bidder ଯେଉଁ NCC limited, ତାକୁ ଟେଣ୍ଡର ଆୱାର୍ଡ଼ କରାଯିବ ଏବଂ ଏଇ ଯେଉଁ L1 bidder ଯେଉଁ 888 କୋଟି ଟଙ୍କାର ଯେଉଁ କାର୍ଯ୍ୟ କରିବ, ତାକୁ ଆଜି ରାଜ୍ୟ କ୍ୟାବିନେଟ୍ ଅନୁମୋଦନ କରିଛନ୍ତି ଏବଂ ଏହି କାର୍ଯ୍ୟ ଆସନ୍ତା 2 ବର୍ଷ ମଧ୍ୟରେ ସମ୍ପୂର୍ଣ୍ଣ ହେବ। ଏଇଭଳି ଆଜି ସବୁ ମିଶି 13 ଗୋଟି ପ୍ରପୋଜାଲକୁ ରାଜ୍ୟ କ୍ୟାବିନେଟ୍ ଅନୁମୋଦନ ଦେଇଛନ୍ତି। ଧନ୍ୟବାଦ।